ଗୁଡ୍ ମର୍ଣ୍ଣିଂ ସବକେ। ବଡ଼ମାନଙ୍କୁ ଜୁହାର, ନମସ୍କାର ଆର୍ ଛୁଆମାନଙ୍କୁ ହ୍ୟାଲୋ। ଆଉ ଗୋଟେ ନୂଆ ଦିନ ଆରମ୍ଭ ହେଇସାରିଛେ। ମୁଇଁ ଅଲମୋଷ୍ଟ ରେଡ଼ି ହେଇସାରିଲିନ ଅଫିସ୍ ବାହାରବାର୍ ଲାଗି। ଖାଲି ସୁ ପିନ୍ଧମି, ଅଫିସ୍ ବାହାରି ପଡ଼ମା। ସମୟ ଏଇନେ ଶୋଇଛି ତାଲି। ଆର୍ ଆସୁ, ରବି ସେପଟ ରୁମ୍ରେ ଅଛନ୍। ଦେଖମା, ଯିମା। ଇହାଦେ ଲେଟ୍ ତ ହେଇଗଲାନ ଆଜି। ଫିର୍ ବି କେତେ ଟାଇମ୍ ହେଇଗଲାନ? ଫିର୍ ବି ବାହାରୁ ବାହାରୁ ଟାଇମ୍ ହେଇଗଲାନ, 9:30 ଉପରେ ହେଇଗଲାନ, 9:45 ପାଖାପାଖି ହେଇଗଲାନ। ମୁଇଁ ନାଇଁ ବାହାରବାର୍ ତାହେଲେ ଅଫିସରୁ, ତାମାନେ ରୁମ୍ରୁ ନାଇଁ ଯିବାର୍ ତାହେଲେ ଅଫିସ୍ ଲାଗି। ଇହାଦେ ସୁ ପିନ୍ଧମି, ବାହାରିକି ଜଲ୍ଦି ଜଲ୍ଦି ଗଲେ ଯାଇକରି ଆସିଲେ ଦେଖମା କାଣା କାଣା କର୍ମା ଯେ। ରବି କହୁଥିଲା ଖଣ୍ଡଗିରି ମେଲା କାଣା ପଡ଼ିଛେ, ଦେଖି ଯିବାର୍ ଲାଗି କହୁଥିଲା। ହଉ, ଠିକ୍ ଅଛି, ଆଗେ ଅଫିସ୍ ଯିମା, ଅଫିସରୁ ଆସିଲା ପରେ ଦେଖମା। ଚାଲ, ଅଫିସ୍ ଯିମା। ମୁଁ ଅଫିସରୁ ଆସିକି ଏବେ ପହଞ୍ଚିଲି ରୁମ୍ରେ, କିନ୍ତୁ ଦେଖିଲା ବେଳେ ରୁମ୍ରେ କେହି ନାହାନ୍ତି, ସବୁ ବୋଧେ ସେପଟେ ଅଛନ୍ତି। ମୁଁ ଏବେ ସେପଟକୁ ଯିବି, ଯଦି ଥିବେ ପଚାରିବି ତାଙ୍କୁ ବୁଲିଯିବା ପାଇଁ। ଯଦି ଖଣ୍ଡଗିରି ମେଳା ଚାଲିଥିବ ତ ବୁଲିଯିବୁ। ତାପରେ ସେମାନେ ପୁଣି ହଁ କହିବା ଦରକାର। ଯାଉ ଦେଖିବା, ସେପଟକୁ ଯାଏ, ଦେଖିବି କ'ଣ କହୁଛନ୍ତି ସେଗୁଡ଼ା। ମୁଁ ଆସିକି ଏବେ ଏପଟେ ପହଞ୍ଚି ଯାଇଛି। ଏମାନଙ୍କର ମୁଁ ବାଟ ଦେଖାଉଛି। ଏପଟ ରୁମ୍କୁ ଯିବା ବାଟଟା ଭୟଙ୍କର ବାଟ, ଟିକେ ଏପଟେ ହେଲେ ଅଳିଆ ଗଦା ଭିତରେ। ଚାଲ ଦେଖିବା କି। ଆରେ, କେହି ନାହାନ୍ତି? ଗଲେ କୁଆଡ଼େ?
ଯାଇଥିଲେ ଆସୁ ଘରକୁ, ଆସିନାହାନ୍ତି।
ଏ ଯାଏ ଆସିନାହାନ୍ତି?
ଆସୁଛନ୍ତି ବାଟରେ କହୁଥିଲେ।
କାଲିଠୁ?
ଆଜି ଫୋନ କରିଥିଲି ସନ୍ଧ୍ୟାବେଳେ, କହିଲେ ଆସିବି ଆସିବେ।
ସେ ଦି ଜଣ ଯୋଉ ଯାଇଥିଲେ, ମୁଁ ଭାବୁଥିଲି ଆଜି ସକାଳେ ଆରେ, ଆଜି ସକାଳେ ମୁଁ ଭାବିଲି କି ଏପଟେ ଶୋଇଛନ୍ତି ବୋଲି, କିନ୍ତୁ ସେ କାଲିଠୁ ତାମାନେ ଆସିନାହାନ୍ତି।
ଗଲ ଯେ ଗଲ, ଏମିତି ଗଲ। ନା।
କାଲିଠୁ ସେ ଯାଇଥିଲେ, ତାମାନେ ତା ବାଇକଟା ଥିଲା ଗାଁରେ ବୋଲି ଆସୁ ଆଣିବାକୁ ଯାଇଥିଲା, କାଲିଠୁ ଆସିନି ଏ ଯାଏ।
ଗଲ ଯେ ଗଲ, ଏମିତି ଗଲ, ଫେରିବାର ଆଉ ନାଁ ଧରୁନ।
ହଁ ବା, ଗଲ ଯେ ଗଲ। ହଁ, ଛାଡ଼। ତାମାନେ ଆରେ, ଖଣ୍ଡଗିରି ମେଳା ଚାଲିଛି ବା?
ହଁ।
ହଁ, ଏବେ ଚାଲିଛି ନା ସରିଲାଣି?
ମୁଁ ତ ଶୁଣିଥିଲି ଚାଲିଛି ବୋଲି।
ଯିବା?
ଯିବା।
ହଁ।
ଯିବା।
ମୁଁ ସେଥିପାଇଁ ଆଇଛି।
ଯିବା।
ମୁଁ ସେଥିପାଇଁ ଆଇଛି। କଣ କହୁଛୁ?
ସେସବୁ କଥା ମୁଁ ତ କେବେ ମନା କରିବିନି। ଯିବା କଥା ମାନେ ଯିବା।
ଯିବା ତ?
ଯିବା। ମୁଁ ତ ପିନ୍ଧିକି ଅଛି, ଖାଲି ମୁହଁଟା ଟିକେ ଧୋଇଦେବି, ଚାଲିଲି।
ରେଡି, ଚାଲ ବାହାରିବା, ଯିବା। ମୁଁ ରେଡି ଫେଡି ହେଇକି ବାହାରିଲା ପରେ ରାଜା ସାହେବ କହିଲେ ନା, ଯିବାନି।
मेरे साथ अन्याय हुआ है, मेरे साथ अन्याय हुआ है।
ରାଜା ସମୟ ଦି ଜଣ ମନା କରିଦେଲେ ପରିଷ୍କାର, ଯିବାନି ବୋଲି। ଆଶୁତୋଷ ଆସିଲେ ଯିବା ବୋଲି କହିଲେ। ଏଇଠି ବୁଲୁଛନ୍ତି। କୁଆଡ଼େ ଗଲୁ କିରେ ରାଜୁ? କୁଆଡ଼େ ଗଲା ଏଇ ରାଜୁ?
ମୁଁ ଭାଇ କିଛି କହିନି।
ତୋ ପାଇଁ ପ୍ଲାନ୍ କ୍ୟାନସଲ ହେଲା।
ଇଏ ତ ତାର କହିଲା ଯିବନି, ମୁଁ ତ କହିଥିଲି ଯିବା।
ତମେ ଦି ଜଣ ହିଁ ମନା କରିଛ।
ମୁଁ ତ ଭାଇ କହିଥିଲି ଯିବା, ଇଏ ତ କହୁଛି ଯିବନି।
ତମେ ଦି ଜଣ ହିଁ ମନା କରିଛ। ମୁଁ କେତେ ବଢିଆ ଗୋଟେ ବାହାରିକି ଆସିଥିଲି, ଦି ଜଣ କହିଲେ କି ଆଶୁତୋଷ ଆସୁ, ଯିବା, ଭଲ ବ୍ଲଗ ହବ, ଭଲ ଭିଡିଓ ହବ। ଇଏ ମୁଖ୍ୟ କାରଣ ଏ ଦି ଜଣ, ଦି ଆସାମୀ।
कौन है ये लोग? कहां से आते हैं ये?
ଦି ଆସାମୀ ପାଇଁ ପ୍ଲାନ୍ ପୁରା କ୍ୟାନସଲ। ତାହେଲେ ସେପଟକୁ ଯିବା, ସେପଟକୁ ଯାଇକି କ'ଣ ଟିକେ ରୋଷେଇ କରିକି ଆମେ ଖାଇଦେବା ଆଉ। ଚାଲ।
କାଲି ଦେଖିବେ ଆଉ।
ହଁ।
କାଲି ଦର୍ଶକ ମାନେ ଦେଖିବେ ଆଉ।
କ'ଣ ରୋଷେଇ କରିକି ଗୋଟେ ଖାଇଦେବା। ଚାଲ ଚାଲ, ଲେଟ୍ ହେଲାଣି। ଯିବାଟା ତ କ୍ୟାନସେଲ୍ ହେଲା। ଏବେ ଆମେ ଏପଟ ରୁମ୍କୁ ପଳେଇ ଆସିଛୁ। ଚାଲ, ଏଇଠି କ'ଣ ରୋଷେଇ, ଅଣ୍ଡା ନେଇକି ଆସିଛୁ, ରୁଟି ନେଇକି ଆସିଛୁ, ଅଣ୍ଡା ତରକାରୀ କ'ଣ ବନିବ। ଚାଲ ଦେଖିବା କ'ଣ କେତେ ବାଟ ଗଲାଣି କାମ। ଏପଟ ରୁମ୍କୁ ଯିବା। ଆରେ, କେତେ ବାଟ ଗଲା? କେତେ ବାଟ ଗଲା?
ଏ ଏବେ ଜଷ୍ଟ ଅଣ୍ଡାଟା ବସିଛି।
ଅଣ୍ଡା ବସିଛି, ତିନିଟା ଖଣ୍ଡେ ସିଟି ମାରିବ।
ତାହେଲେ ହବନି ଆଉ ଚାରିଟା।
ଅଣ୍ଡାଟା ସିଟି ମାରିକି ରେଡ଼ି ହେଇଗଲାଣି, ସିଝିଗଲାଣି। ଏଇଠୁ ଅଣ୍ଡାଟା ଏବେ ବାହାରିବ। ଅଣ୍ଡାଟା ବାହାରିଲେ ଭାଇ ଆମର ରୋଷେଇ କରିବେ।
ମୁଁ ନାଇଁ, ଗୁରୁ ଭାଇ କରିବେ।
ତୁ କରିବୁନି?
ନା।
ତୁ ସେ ୱେଟ୍ କରିବୁ ନା କ'ଣ? ତୁ କରିଦଉନୁ।
ଗୁରୁ ଭାଇ ସିନା ହେଡ୍ ସେ, ମୁଁ
ନା, ତୁ ତୋ ହାତ ରନ୍ଧା ଆମେ ବହୁତ ଦିନ ହେଲା ଖାଇନୁ। ଆମେ ଯେତେବେଳେ ହାଇଟେକରେ ରହୁଥିଲୁ ଆଗେ, ତାମାନେ ଇଏ ଥିଲା ଆମ ମାଷ୍ଟର ସେଫ୍, ତାମାନେ ରୋଷେଇ ଦାୟିତ୍ୱ ୟାର ଥିଲା। ଏଇଠିକି ଆସିଲା ବେଳେ ସେ ଟିକେ ଟିକେ ପଟି ମାରୁଛି, ତାପରେ ରୋଷେଇ ଘରୁ ଟିକେ ଦୂର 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 ରହୁଛି।
ରେଡି, ଅଣ୍ଡାଟା ସିଝି ଯାଇଛି ପୁରା, ଖୋଳପାଟା କାଢି ଯାଇଛି।
ଅଣ୍ଡା ପୁରା ସିଝିକି ପୁରା ରେଡ଼ି, ଦହି ହେଇଗଲାଣି ବୋଧେ।
ନା, ଭଲ ଅଛି ନା, ଖୋଳପାଟା ଖାଲି କାଢି ଯାଇଛି। ସେଇଟା କଣ କହିଲ, ଗୋଟେ ଫଟା ଅଣ୍ଡାଟା ଦେଇ ଦେଇଛି ଗୋଟେ, ଏଇ ଗୋଟେ ହେଲେ ଫଟା ଅଣ୍ଡାଟା ଦେଇଛି, ସେଥିପାଇଁ ସେ ଖୋଳପା କାଢି ଦେଇଛି।
ଆଚ୍ଛା, ହଉ, ତାକୁ ବାହାର କର। ତାକୁ ଛଡ଼େଇ ଦବା, ଛଡ଼େଇ ସାରିଲା ପରେ ତରକାରୀ ହବ ଆଉ।
ବାହାର କରିକି ଛଡ଼େଇଦେବା ଆଉ।
ମାଷ୍ଟର ସେଫ୍, ମାଷ୍ଟର ସେଫ୍, ଆଉ କେତେ ଟାଇମ୍ ଲାଗିବ?
ଅଳ୍ପ ଟାଇମ୍, ମସଲାଟା କଷୁଛି।
ଓହୋ, ତ ମସଲା ହେଇନି, ମୋତେ ଭୋକ ପ୍ରବଳ ଲାଗିଲାଣି।
ମସଲା ଟିକେ ବାସ୍ନା ଆସିଲେ ତାପରେ
ଆଜି ପୁରା ଟେଷ୍ଟି ହବ।
ହେଭି ହବ।
ଦେଖାଯାଉଛି ଟେଷ୍ଟି। ବାह, ବଢ଼ିଆ।
ଆଳୁ ଭାଇ ପକେଇ ଦେଇଛି।
ଆଳୁ ବି ପଡ଼ିବ, ଅଣ୍ଡା ଆଳୁ, ହଁ ଚଳିବ। ଜଲ୍ଦି କର ଟିକେ ଖାଇବା, ଭୋକ ଲାଗିଲାଣି। ଖାଇବା ଏବେ ରେଡ଼ି ହେଇଯାଇଛି, ଆମମାନେ ବସି ପଡ଼ିଲୁଣି ସବୁ ବାଢ଼ିକି। ଥାଳି ଗୁଡ଼ା ଆସିଗଲା। ଏଇଥିରେ କ'ଣ ଭାତ କିଏ ଖାଇବ?
ଭାତ ଭାଇ ଆଣିଦେଇଛ।
ଏଇଟା ଭାତ ସକାଳର ବୋଧେ, ସକାଳର ଭାତ ଅଛି ଏଇଠି। ଏଇଠି ରୁଟି, ଡାଲି ଆଉ ହଁ, ଆଜି ଭଲ ଲାଗିବ ବା।
ସକାଳ ନାଇଁ, ଦ୍ୱିପହର।
ଆମର ମାଷ୍ଟର ସେଫ୍, ପୁରୁଣା ମାଷ୍ଟର ସେଫ୍ ବ୍ୟାକ୍ କରିଛନ୍ତି, ରିଟର୍ନ।
ସମସ୍ତଙ୍କ ରୋଷେଇ ଦେଖାଇଥିଲା, ହଂସ ରୋଷେଇ ଦେଖାଇଲା।
ଅଣ୍ଡାଟା ବଢ଼ିଆ ଦେଖାଯାଉଛି। ହଉ, ଖାଇକି ଜଣେଇବା କେମିତି ଲାଗୁଛି। ଖାଇସାରିଲା ପରେ ଜଣାଯିବ ନା। କ'ଣ ଡାଲି ଖାଇଗଲାଣି? ଅଣ୍ଡା ରୁଟି ଛାଡ଼ିକି ଡାଲି।
ଡାଲିଟା ବଢ଼ିଆ ଲାଗୁଛି ସକାଳୁ।
ଡାଲିଟା କେତେବେଳେ? ଡାଲିଟା
ଦ୍ୱିପହର।
ଦ୍ୱିପହରର। ଓହୋ। ଭାତ ଡାଲି କରିଥିଲ ବୋଧେ?
ଭାତ ଡାଲି, ଅଣ୍ଡା ଆମଲେଟ୍।
ଓହୋ, ଅଣ୍ଡା ଆମଲେଟ୍ ବା ଥିଲା କହୁଥିଲା।
ଖାଇଦେଲା।
ଖାଇସାରିଲୁଣି କି? ଆସୁ ଆସୁ
ସେ ଝୋଳରେ ପକେଇଦେଲା ଅଣ୍ଡା ଆମଲେଟଟା। ମୁଁ କହିଲି ଏମିତି କଣ ପକେଇବୁ ଝୋଳରେ?
ସମୟ କେମିତି ଲାଗୁଛି?
ରେଡି।
ରେଡି ଅଛି ନା? ହଁ, ଆମ ମାଷ୍ଟର ସେଫ୍ ବ୍ୟାକ୍ ରିଟର୍ନ ବା। ସେ ଟିକେ ଦୂରକୁ ଦୂରକୁ ହଉଥିଲା, ରୋଷେଇ ନ କରି ଦୂରକୁ ଦୂରକୁ ହଉଥିଲା। ଟେଷ୍ଟ ଅଛି? କେମିତି ଅଛି ଟେଷ୍ଟ?
ବଢ଼ିଆ ଅଛି।
ଠିକ୍ ଅଛି ତ?
ବଢ଼ିଆ ଅଛି।
ରେଡି ଆଉ।
ପୁରା ଅଣ୍ଡା ତରକାରୀ, ପୁରା ଅଣ୍ଡା ତରକାରୀ ସ୍ମେଲ୍ ପୁରା ଅଲଗା ପ୍ରକାର ଲାଗୁଛି।
ବଢ଼ିଆ।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ ହଁ ହଁ।
ଅଗଲା ଅଗଲା ପ୍ରକାର ଲାଗୁଛି।
ଅଗଲା ପ୍ରକାର। ରେଡି ରେଡି, ଖାଇଯିବା। ଏଇ ଭଲ ଲାଗୁଛି, ମୁଁ ଖାଇବି। ଟେଷ୍ଟ ଅଛି, ବଢ଼ିଆ।
ବଢ଼ିଆ ଅଛି ନା? ମସ୍ତ ଅଛି।
ଖାଇକି ଶୋଇପଡ଼ିବା ଆଉ କାମ ଆଉ କ'ଣ?
କାମ।
ଆଳୁଟା କିନ୍ତୁ ସିଝିନି ଆଉ।
କ'ଣ ହେଇଛି?
ଆଳୁଟା ଟିକେ ସିଝିନି।
ଆଳୁଟା ସିଝିନି?
ହ୍ୟାଲୋ।
ଆଉ ଖାଇଦେ।
କାମୁଡ଼ି ଖାଇଦଉନୁ।
ହ୍ୟାଲୋ, ହଁ ରକି।
ଖାଇସାରିଲା ପରେ ଗ୍ୟାସ୍ ଉପରେ ଟିକେ ବସି ପଡ଼ିବୁ।
ଏକ୍ଜାକ୍ଟଲି।
ହେଲା।
ମିଟିଂ ଗୋଟେ କରୁଥିଲି ତ, ସମସ୍ତଙ୍କୁ କନେକ୍ଟ କରୁଥିଲି, ସେଥିପାଇଁ।
ଖାଇଦେ, ଖାଇସାରିଲା ପରେ ଗ୍ୟାସ୍ ଉପରେ ଟିକେ ବସି ପଡ଼ିବୁ, ସିଝିଯିବ।
ଠିକ୍ ଅଛି।
ରେଡ଼ି।
ନାଇଁ, ସେ ଆସି।
ଖାଇବା ପିଇବା ଏବେ ତ ସରିଲା, ଆଉ ଏବେ ତ କିଛି କାମ ନାହିଁ, ଶୋଇପଡ଼ିବା। ଖାଲି ଏଡ଼ିଟ୍ କରିବି, କାହିଁକିନା ଆସୁନାହିଁ। ଆସୁଥିଲେ ଆସୁ ଏଡ଼ିଟ୍ କରିଥାନ୍ତା, ଆସୁ ତ ନାହିଁ। ମୁଁ ଏଡ଼ିଟ୍ କରିକି ଶୋଇପଡ଼ିବି। ଆଉ ଆଜିର ଭିଡ଼ିଓ ଯଦି କିଛି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣେଇଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, bye bye.